ପରିବାରକୁ ଗଢ଼ିବା ପାଇଁ ମୁଁ ମୋର ପୁରା ଜୀବନ ବିତେଇଦେଲି। ଆଜି ସେହି ବୋହୂ ଏବଂ ପୁଅମାନଙ୍କ ପାଇଁ ଆମେ ପର ହେଇଗଲୁ। ମୁଁ ମୋ ପୁଅମାନଙ୍କ ପ୍ରତି କେତେ ଗର୍ବ ଅନୁଭବ କରୁଥିଲି।
ଏଇ ନିଅନ୍ତୁ ଆପଣଙ୍କ ବାଡ଼ି।
କିପରି କଥା କହୁଛ ତୁମେ ମା? ଆମେ ଥାଉ ଥାଉ ବାପାଙ୍କର କୌଣସି ସାହାରାର ଆବଶ୍ୟକତା ନାହିଁ।
ହଁ ମା, ଭାଇ ଠିକ କଥା କହୁଛନ୍ତି। ଆମେ ବାପାଙ୍କର ତିନୋଟି ମଜବୁତ ଆଶାବାଡ଼ି।
କେବଳ ଆପଣ ତିନି ଜଣ ନୁହନ୍ତି, ଆମେ ବି ତ ଅଛୁ ନା। ନିଅନ୍ତୁ ବାପା, ଆପଣଙ୍କ ମନପସନ୍ଦର ହାଲୁଆ।
ଆଉ ଇଏ ହେଉଛି ଆପଣଙ୍କ ପସନ୍ଦର ମିଠା।
ରୁହନ୍ତୁ ବାପା, ମୁଁ ଆପଣଙ୍କ ପାଇଁ ଆଉ ମାଙ୍କ ପାଇଁ କ୍ଷୀରି ବନେଇ ଆଣିଛି। ଆଗ ଆପଣ ୟାକୁ ଖାଆନ୍ତୁ।
ବାପା, ଆପଣଙ୍କ ପାଇଁ ଖୁସି ଖବର। ଆପଣଙ୍କ ଆଶୀର୍ବାଦରୁ ଆମ ବ୍ୟବସାୟରେ ଦୁଇ ଗୁଣା ଲାଭ ହେଇଛି।
ମୁହଁ ମିଠା କରନ୍ତୁ ବାପା।
ପୁଅ, ଏସବୁ ତୁମମାନଙ୍କ ପରିଶ୍ରମର ଫଳ। ରମଣ, ପ୍ରକାଶ ଏବଂ ପୁଅ ଗଜେନ୍ଦ୍ର।
ଆଜ୍ଞା ବାପା।
ପୁଅ, ତମେ ତିନି ଭାଇ ପୁରା ବ୍ୟବସାୟ ଭଲ ଭାବରେ ସମ୍ଭାଳି ପାରିଛ। ସେଥିପାଇଁ ମୁଁ ମୋର ସମସ୍ତ ସମ୍ପତ୍ତି ତୁମ ତିନି ଜଣଙ୍କ ମଧ୍ୟରେ ସମାନ ଭାବରେ ବାଣ୍ଟି ଦେଉଛି। ଏଇ ନିଅ କାଗଜପତ୍ର।
କିନ୍ତୁ ବାପା, ଏସବୁର କ'ଣ ଆବଶ୍ୟକତା?
ଆବଶ୍ୟକ ଅଛି ପୁଅ। ଏବେ ମୁଁ ମୋ ଦାୟିତ୍ୱରୁ ମୁକ୍ତ ହେଲି। ଆଜି ମୋତେ ଲାଗୁଛି ଯେ ମୁଁ ସାଂସାରିକ ବନ୍ଧନରୁ ମୁକ୍ତ ହେଇଯାଇଛି। ସତ କହିବାକୁ ଗଲେ ତମ ପରି ପୁଅମାନଙ୍କୁ ପାଇ ମୁଁ ଧନ୍ୟ ହେଇଯାଇଛି। ଯେଉଁ ପିଲାମାନଙ୍କ ଜୀବନକୁ ଆମେ ନିଜ ରକ୍ତ ଦେଇ ବଞ୍ଚେଇଛୁ, ଆଜି ସେଇ ପିଲାମାନେ ଆମକୁ ଲୁହ ଗଢ଼େଇବାକୁ ଏବଂ ବାର ଦୁଆର ହେବା ପାଇଁ ଛାଡ଼ିଦେଲେ।
ବାପା, ଏବେ ଆପଣଙ୍କ ଉପଦେଶ ଆଉ ଆଶୀର୍ବାଦର କୌଣସି ଆବଶ୍ୟକ ନାହିଁ।
ଆଉ ଏମିତିରେ ବି ଏବେ ଆପଣଙ୍କ ଜୀବନରେ 2-4 ବର୍ଷ ହିଁ ବାକି ଅଛି। ଆରାମରେ ଅତିବାହିତ କରନ୍ତୁ।
ମା, ଆପଣ ଏବଂ ବାପା ଚାଲନ୍ତୁ ବାହାରେ ପିଣ୍ଡାରେ ଯାଇ ଶୋଇପଡ଼ନ୍ତୁ।
ବୋହୂ, ବାହାର ପିଣ୍ଡାରେ ଅଧିକ ଥଣ୍ଡା ଲାଗୁଛି। ଆଙ୍କ ଆଣ୍ଠୁ ବି ଫୁଲି ଯାଇଛି।
ମା, ଆପଣ ବୁଢ଼ାବୁଢ଼ୀ ହେଲେଣି, ଏସବୁ ହେବା ତ ସ୍ୱାଭାବିକ। ଚାଲନ୍ତୁ ଚାଲନ୍ତୁ ଚାଲନ୍ତୁ, ବାହାରକୁ ଚାଲନ୍ତୁ, ଚାଲନ୍ତୁ ବାହାରେ ପିଣ୍ଡାରେ ଶୋଇବେ।
ବୋହୂ, କ'ଣ କରୁଛ ତମେ? ଚାଲ ଗାୟତ୍ରୀ।
ଆରେ ମା, ଆପଣଙ୍କ ହାତରେ ଏ ସୁନାର କଙ୍କଣ? ମା, ଆପଣ ତୀର୍ଥ କରିବାକୁ ଯାଉଛନ୍ତି, ଆଉ ରାସ୍ତାରେ ଯଦି ଚୋର କି ଡକାୟତ ଭେଟ ହେଇଯିବେ ତାହେଲେ? ନାଇଁ ନାଇଁ, ଏତେ ଦାମୀ ଜିନିଷ ସବୁ ପାଇଁ ଆପଣ ଦୁଇ ଜଣଙ୍କ ଜୀବନ ଯେମିତି ବିପଦରେ ନ ପଡୁ। ଦିଅନ୍ତୁ, ଏଇ କଙ୍କଣ ମତେ ଦେଇଦିଅନ୍ତୁ।
ଆପଣ ଯାଉଛନ୍ତି ବାପା? ଆପଣ ଗଲାବେଳେ ନିଜ ନାତି ପାଇଁ କିଛି କରିକି ଯାଆନ୍ତୁ। କଥା କ'ଣ କି ଏ ବୟସରେ ସୁନା ଚେନ୍ ଆପଣଙ୍କ ଗଳାରେ ଶୋଭା ଦେଉନାହିଁ। ଭଲ ହବ ତମେ ଯଦି ଏଇଟା ଅଙ୍କୁର ପାଇଁ ଛାଡ଼ିକି ଯିବ।
ଗଜେନ୍ଦ୍ର,
ଆସନ୍ତୁ ମା। ମା ଚାଲନ୍ତୁ, ଚାଲନ୍ତୁ ବାପା, ଚାଲନ୍ତୁ, ଚାଲନ୍ତୁ।
जयति जयति शनिदेव दयाला, करत सदा भक्तन प्रतिपाला। चारि भुजा तनु श्याम बिराजे, माथे रत्न मुकुट छवि छाजे। परम विशाल मनोहर भाला, डेढ़ी दृष्टि भ्रुकुटि विकराला। कुंडल श्रवण चमाचम चमके, हिये माल मुक्तन मणि दमके। कर में गदा त्रिशूल कुठारा, पल बिच करे अरिहि संघारा।
କେବଳ ଏକ ଅଣା ଅଛି, ଆମେ ଭୋକିଲା ରହିଯିବା, କିନ୍ତୁ ଶନିଦେବଙ୍କ ପ୍ରସାଦ ଜରୁରୀ।
पिंगल कृष्ण छाया नंदन, यम कोणस्थ रौद्र दुख भंजन। सौरी मंद शनि दश नामा, भानुपुत्र पूजहि सब कामा। जा पर प्रभु प्रसन्न भई जाहि, रंक हुराव करे क्षण माही।
ଭାଇ, ଏକ ଅଣାର ଗୁଡ଼ ଚଣା ଦେଇଦେଲ।
रंक हुराव करे क्षण माही, रंक हुराव करे क्षण माही।
जय जय शनिदेव जय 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 शनिदेव जय जय शनिदेव जय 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 शनिदेव जय जय शनिदेव जय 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 शनिदेव जय जय शनिदेव जय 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 शनिदेव जय जय
କଣ ହେଲା ଭାଇ? 101 ଟଙ୍କାର ପ୍ରସାଦ ଦେଇପାରିଲେ ନାହିଁ, ସେଇଥିପାଇଁ ଚିନ୍ତିତ।
ଆରେ ଭାଇ, ଆପଣଙ୍କୁ କେମିତି ଜଣାପଡ଼ିଲା?
1 ଟଙ୍କା 25 ପଇସାର ପ୍ରସାଦ ଆପଣ ଦେଇପାରିବେ ନାହିଁ। 11 ଟଙ୍କାର ପ୍ରସାଦ ଆପଣ ଦେଇନାହାନ୍ତି, ଆଉ 51 ଟଙ୍କାର ପ୍ରସାଦ ତ ଦିଆଯାଏ ନାହିଁ। ତେଣୁ ମୁଁ ବୁଝି ଯାଇଥିଲି। ଗୋଟେ କଥା କହିବି ଭାଇ, ଶନିଦେବଙ୍କୁ କେତେ ମୂଲ୍ୟର ପ୍ରସାଦ ଦେଉଛନ୍ତି ତାହା ଶନିଦେବଙ୍କ ପାଇଁ ମହତ୍ଵ ରଖେ ନାହିଁ। ଶନିଦେବଙ୍କ ସମ୍ପର୍କ ତ ଆପଣଙ୍କ ଶ୍ରଦ୍ଧା ସହିତ ରହିଛି, ଯାହା ଆପଣଙ୍କ ମନରେ ଅଛି। ଦିଅନ୍ତୁ, ଏଇ ପ୍ରସାଦ ମୋତେ ଦିଅନ୍ତୁ। ଆଚ୍ଛା, ଆପଣମାନେ କୋଉଠୁ ଆସିଛନ୍ତି ଆଉ ପରିବାରରେ କିଏ କିଏ ଅଛନ୍ତି?
ଭାଇ, ଆମେ ଇନ୍ଦୋରରୁ ଆସିଛୁ। ଆମର 3 ଜଣ ପୁଅ ଏବଂ 2 ଜଣ ନାତି ନାତୁଣୀ ଅଛନ୍ତି।
କଣ ହେଲା ମା, ଆପଣ କାନ୍ଦୁଛନ୍ତି କାହିଁକି?
କିଛି ନାହିଁ ଭାଇ, ପିଲାମାନଙ୍କ କଥା ମନେ ପଡ଼ିଯାଇଥିବ।
ଏତେ ଦିନ ଘର ଛାଡ଼ି ବାହାରେ ରହିନୁ ନା।
ଏବେ ଆପଣମାନେ କୁଆଡ଼େ ଯିବେ?
କୁଆଡ଼େ ଆଉ ଯିବା ଭାଇ, ବାସ୍ ଏଇଠି ଶନିଦେବଙ୍କ ପୂଜା ପାଠରେ ଲାଗି ରହିବୁ। ସମ୍ପୂର୍ଣ୍ଣ ଜୀବନ ତ ବ୍ୟବସାୟ ଏବଂ ଦୌଡ଼ ଧାପଡ଼ରେ କଟିଗଲା। ଏବେ ଯାଇ ସାଂସାରିକ କାମନାରେ ମୁକ୍ତ ହେଇଛୁ।
ଧର୍ମପାଳ ନିଜକୁ ନିଜେ କାହିଁକି ମିଛ କହୁଛନ୍ତି? ସାଂସାରିକ ଜୀବନରେ ରହି ମଧ୍ୟ ଆପଣଙ୍କ ମନ ସର୍ବଦା ମୋର ଆରାଧନାରେ ଲୀନ ଅଛି। ଯେତେ ବି ବିଘ୍ନ ଆସୁ, ଆପଣ ମୋ ପୂଜା କରିବା ଭୁଲି ନାହାନ୍ତି। ଦିନେ ଆପଣଙ୍କୁ ଲକ୍ଷାଧିକ ଟଙ୍କା ଲାଭ ହେବାର ଥିଲା।
ଧର୍ମପାଳ ଆଜ୍ଞା, ଯଦି ଆପଣ ଆଜି ବ୍ୟବସାୟୀମାନଙ୍କ ବୈଠକରେ ନ ଆସିଥାନ୍ତେ, ତାହେଲେ ସୋରିଷର ସବୁ ନେଣଦେଣ ଆପଣଙ୍କ ହାତରୁ ତ ଚାଲିଯାଇଥାନ୍ତା।
ହଁ ଜାଣିଛି ଭାଇ, ବ୍ୟବସାୟରେ ଲାଭ ହେଉ ଅବା ହାନି, ଆଜି ଶନିବାର ଏବଂ ମୁଁ ସିଂହନାପୁର ନ ଯାଇ ରହିପାରିବି ନାହିଁ। କ୍ଷମା କରିଦିଅନ୍ତୁ।
ଯେବେ ଆପଣଙ୍କ ବଡ଼ ପୁଅ ଅସୁସ୍ଥ ଥିଲେ ଆଉ ସେ ସମୟରେ ବହୁତ ଝଡ଼ ବର୍ଷା ହେଉଥିଲା, ତଥାପି ଆପଣ ମୋ ମନ୍ଦିରକୁ ପ୍ରସାଦ ନେଇ ଆସିଥିଲେ। ଧର୍ମପାଳ ମହାଶୟ, ଆପଣଙ୍କ ନିସ୍ୱାର୍ଥ ଭକ୍ତି ମୋତେ ଋଣୀ କରିଦେଇଛି। ସତ୍ୟ ଯେ ଭଗବାନ ନିଜ ଭକ୍ତଙ୍କ ଋଣକୁ ଶୁଝି ପାରନ୍ତି ନାହିଁ, ପରନ୍ତୁ ଭକ୍ତଙ୍କ ସଙ୍କଟକୁ ଦୂର କରିବା ଈଶ୍ୱରଙ୍କର ଧର୍ମ। ମୁଁ ଜାଣିଛି ଆପଣଙ୍କ ପରିବାର ଆପଣଙ୍କୁ କଷ୍ଟରେ ପକାଇ ବହୁତ ପ୍ରସନ୍ନ ଅଛନ୍ତି।
ରାଧାକୃଷ୍ଣ, ରାଧାକୃଷ୍ଣ,
ଆରେ କ'ଣ କରୁଛ ସୁଧା ତମେ?
ରାଧାକୃଷ୍ଣ।
ଏତେ ସବୁ ଘିଅ ଆଉ ଧୂପ ବର୍ବାଦ କରୁଛ ତମେ। ତମର ଏଇ ପୂଜା ପାଇଁ ଘରେ କେତେ ଅଧିକ ଖର୍ଚ୍ଚ ହେଲାଣି ତମକୁ ଜଣାଅଛି?
କଣ ଯେ, ତମେ କଣ ଦେଖିପାରୁନ ମୁଁ ଘର ପାଇଁ ଶୁଦ୍ଧିକରଣ କରୁଛି ପରା।
ହଁ ଅପା, ମା ଆଉ ବାପା ଏ ଘରୁ ଯିବା ପରେ ଆଜି ସତରେ ଲାଗୁଛି ଯେ ଏ ଘରର ଶୁଦ୍ଧିକରଣ ହଉଛି।
ରାଧାକୃଷ୍ଣ।
ସୁରେଖା ସମ୍ପୂର୍ଣ୍ଣ ଠିକ୍ କହୁଛନ୍ତି ଭାଇ। ଯେପର୍ଯ୍ୟନ୍ତ ଏ ଘରେ ମା ଆଉ ବାପା ଥିଲେ, ଏ ଘରେ ପୁରା ଅଣନିଶ୍ୱାସୀ ଲାଗୁଥିଲା।
ଏଇ ଦେଖନ୍ତୁ, ମା ଆଉ ବାପାଙ୍କର ଜିନିଷ କେବେଠାରୁ ଏଠି ପଡ଼ି ରହିଛି। ଏ ମାଙ୍କର ଶାଢ଼ୀ ଆଉ ବାପାଙ୍କର ଚପଲ।
କ'ଣ ଧର୍ମପାଳ ମହାଶୟଙ୍କର ଘର ଏଇଟା?
ବାପା ଆପଣଙ୍କୁ ଏତେ ଗୁଡ଼ିଏ ମୁଦ୍ରା କେବେ ଦେଲେ? ସ୍ୱର୍ଣ୍ଣ ମୁଦ୍ରା?
1 2 3 4
ଏତେ ଗୁଡ଼ିଏ ମୁଦ୍ରା!
5 5 5 5।
ଆମର ପୁଣି ଏତେ ଗୁଡ଼ିଏ ଧନ।
କିନ୍ତୁ ବାପା ଏତେ ଗୁଡ଼ିଏ ଧନ ଆପଣଙ୍କୁ କେତେବେଳେ ଦେଲେ?
ପ୍ରତି ଶନିବାର ଦିନ ଧର୍ମପାଳ ମହାଶୟଙ୍କ ପଇସା ମୋତେ ମିଳୁଥିଲା।
ଆଚ୍ଛା,
ବହୁତ ଗୁଡ଼ାଏ ପଇସା ଏକତ୍ର ହେଇଯାଇଥିଲା। ମୁଁ ଭାବିଲି ଏସବୁ ପଇସା ନେଇ ମୁଁ ଧର୍ମପାଳ ମହାଶୟଙ୍କୁ ଦେବି, ତେଣୁ ମୁଁ ଚାଲି ଆସିଲି।
ବହୁତ ଭଲ କଲେ ଆପଣ।
ପରନ୍ତୁ ଧର୍ମପାଳ ମହାଶୟ କୋଉଠି ଦେଖାଯାଉନାହାନ୍ତି?
ବାପା
ଦେଖନ୍ତୁ, ବାପା ତ ତୀର୍ଥରେ ଚାଲି ଯାଇଛନ୍ତି।
ତୀର୍ଥରେ ଯାଇଛନ୍ତି, ତୀର୍ଥରେ ଯାଇଛନ୍ତି। ମା ବି ତାଙ୍କ ସହିତ ଯାଇଛନ୍ତି ତୀର୍ଥରେ।
ତେବେ ଆପଣ ଯୋଉ ଧନ ଆଣିଛନ୍ତି, ଆପଣ ୟାକୁ ଆମକୁ ଦେଇଦିଅନ୍ତୁ, କାହିଁକି ନା ଆଜିକାଲି ଆମେ ତିନି ଭାଇ ହିଁ ତାଙ୍କ ବ୍ୟବସାୟ ସମ୍ଭାଳୁଛୁ।
ଠିକ କଥା। ଯେବେ ଆପଣମାନେ ଧର୍ମପାଳ ମହାଶୟଙ୍କ ବ୍ୟବସାୟ ଦେଖୁଛନ୍ତି, ତେବେ ଏଇ ପଇସା ଆପଣମାନଙ୍କୁ ହିଁ ମିଳିବା ଉଚିତ। ନା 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 ନା, ଏ ପଇସା ଆପଣମାନଙ୍କୁ ମିଳିବା ଉଚିତ ନୁହେଁ, କାହିଁକି ନା ସିଦ୍ଧାନ୍ତ।
ସିଦ୍ଧାନ୍ତ?
ସିଦ୍ଧାନ୍ତ
କ'ଣ?
ମୋ ସିଦ୍ଧାନ୍ତ ଏହା କହୁଛି ଯେ ଯାହାଙ୍କର ପରିଶ୍ରମର ମୂଲ୍ୟ ହୋଇଥିବ ତାଙ୍କୁ ହିଁ ମିଳିବା ଉଚିତ, ହଁ ନା?
କିନ୍ତୁ ବାପାଙ୍କୁ ଫେରିବାକୁ ତ ବହୁତ ସମୟ ଲାଗିଯିବ।
ହଁ।
ଯଦି ବାପାଙ୍କୁ ଆସିବାରେ ସମୟ ଲାଗୁଛି, ତେବେ ପୁଣି ଏଇ ଧନ ଆପଣଙ୍କୁ ହିଁ ମିଳିବା ଉଚିତ। ଆରେ ନାଇଁ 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 ନାଇଁ, ସେଇ
କଣ ହେଲା?
ସିଦ୍ଧାନ୍ତ।
ସିଦ୍ଧାନ୍ତ?
ଏବେ କୋଉ ସିଦ୍ଧାନ୍ତ?
ଏହା ମୋର ସିଦ୍ଧାନ୍ତର ବିରୁଦ୍ଧରେ। ଜଣଙ୍କର ପରିଶ୍ରମର ମୂଲ୍ୟ ଅନ୍ୟ କାହାକୁ ତ ଦେଇପାରିବିନି। ଠିକ ଅଛି ଭାଇ, ଧର୍ମପାଳ ମହାଶୟ ଆସିଲେ ତାଙ୍କୁ କହିଦେବେ ଯେ ତାଙ୍କ ମିତ୍ର ମନ୍ଦା ଆସିଥିଲା। ତାହେଲେ ଏବେ ମୁଁ ଆସୁଛି। ଆରେ ଇଏ କଣ?
ବାପା ଆପଣଙ୍କ କାନ୍ଧରେ ଏତେ ଧନର ବୋଝ ରଖିଦେଇଛନ୍ତି, ତେଣୁ ଆମକୁ ଆଦୌ ଭଲ ଲାଗୁନାହିଁ। ଆପଣ 2-4 ଦିନ ଏଠି ରହିଯାଆନ୍ତୁ।
ହଁ, ଏଇଠି ରହିଯାଆନ୍ତୁ।
ହଁ, ଏଇଠି ରହିଯାଆନ୍ତୁ।
ସେ କଥା କଣ କି, ସେ ପର୍ଯ୍ୟନ୍ତ ବାପା ମଧ୍ୟ ଫେରି ଆସିବେ ଏବଂ ମା ମଧ୍ୟ ତାଙ୍କ ସହିତ ଫେରି ଆସିବେ। କଣ ଠିକ କହିଲି ନା?
ଯଦି ତୁମ ବାପା 2-4 ଦିନ ଭିତରେ ଫେରୁଛନ୍ତି ଏବଂ ତାଙ୍କ ସହ ମା ମଧ୍ୟ ଫେରୁଛନ୍ତି, ତେବେ ମତେ ଏଇଠାରେ ବିଶ୍ରାମ କରିନେବା ଉଚିତ ନାହିଁ?
ହଁ ହଁ, ଆପଣ ବିଶ୍ରାମ କରନ୍ତୁ, ମୁଁ ଆପଣଙ୍କ ପାଇଁ ଜଳପାନର ବ୍ୟବସ୍ଥା କରୁଛି।
ଚାଲ ଚାଲ ଚାଲ। ମୁଁ ଜମା ବୁଝିପାରୁନାହିଁ ମନ୍ଦାଙ୍କ ଠାରୁ ଧନ କିପରି ଅଣାଯିବ।
ମୁଁ ତ କହୁଛି ସେ ବ୍ୟବସାୟୀକୁ ନିଜ ସାଙ୍ଗରେ ରଖ, ଆଉ କିଛି ଭାଗ ତାକୁ ବି ଦେଇଦିଅ।
ପାଗଳ ହେଇଯାଇଛ? କେମିତି କଥା କହୁଛ ତମେ? ସେ ଆମ ବାପାଙ୍କ ଧନର ଏତେ ଦିନ ପର୍ଯ୍ୟନ୍ତ ଧ୍ୟାନ ରଖିଲେ, ସେ ଆମ ସହିତ ବିଶ୍ୱାସଘାତ କାହିଁ କରିବେ?
ମୁଁ ଭାବି ନେଇଛି ଯେ ଆମକୁ ଏବେ କ'ଣ କରିବାକୁ ହବ। ଏଠିକି ଆସ ତମେମାନେ। ଦେଖ, ଗୋଟେ କାମ ହେଇପାରିବ।
ତୁମେ ଠିକ କହୁଛ ସୁଧା, ଆସ ମୋ ସହିତ।
ଆଉ ଏ 5 ଆସିଗଲେ। ବାପା କୋଉଠି ଅଛନ୍ତି?
ସେ କଥା କଣ କି, ମା ଏବଂ ବାପା ଘର ଛାଡ଼ିକି ଚାଲି ଯାଇଛନ୍ତି।
ହଁ, ସେ ଚାଲିଗଲେ।
କଣ?
ଆଜ୍ଞା, ଆମେ ତ ତାଙ୍କୁ କେବଳ ଏତିକି କହିଥିଲୁ ଯେ ଏ ବୟସରେ କାମ କରିବା କ'ଣ ଆବଶ୍ୟକ, କିନ୍ତୁ ତାଙ୍କର ସେ ଲୋଭ, ସେ ଆମର ଏତିକି କଥାରେ ଖରାପ ଭାବିନେଲେ ଆଉ ଆମକୁ ଏକା କରିକି ଚାଲିଗଲେ। ସେ କଥା କ'ଣ କି, ଏ ବୟସରେ ସୁନା ଚେନ୍ ଆପଣଙ୍କ ବେକରେ ଶୋଭା ଦଉନି। ଭଲ ହବ ଆପଣ ଯଦି ୟାକୁ ଅଙ୍କୁର ପାଇଁ ଛାଡ଼ି ଚାଲିଯାଆନ୍ତି।
ଦେଖନ୍ତୁ ମହାଶୟ, ସତ କଥା କହିବାକୁ ଗଲେ ଆମ ଘରର ପରିସ୍ଥିତି ବହୁତ ଖରାପ ଅଛି। ଯଦି ଏଇ ଧନ ଆମକୁ ମିଳିଯାଆନ୍ତା ତେବେ। ବାପା, ଏବେ ଆମକୁ ଆପଣଙ୍କ ଉପଦେଶ ଆଉ ଆଶୀର୍ବାଦ ଆବଶ୍ୟକ ନାହିଁ।
ଅତିଥି ମହାଶୟ, ଅତିଥି ମହାଶୟ, ଏମାନେ ମିଛ କହୁଛନ୍ତି। ଏମାନେ ଜେଜ ଆଉ ଜେଜେମାଙ୍କୁ ବହୁତ ଦୁଃଖ ଦେଇଛନ୍ତି। ଜେଜେମା ଜେଜେବାପାଙ୍କୁ ଘରୁ ଧକ୍କା ଦେଇକି କାଢିଦେଲେ। ୟାଙ୍କୁ ଗୋଟେ ଟଙ୍କାଟିଏ ବି ଦେବେନି।
ସୁଧା, ପିଲାଙ୍କୁ ନେଇକି ଯାଅ।
ରାଧାକୃଷ୍ଣ, ରାଧାକୃଷ୍ଣ, ଚାଲ ତମେ ଦି ଜଣ। ରାଧାକୃଷ୍ଣ, ରାଧାକୃଷ୍ଣ,
ସତ କହୁଛୁ,
ରାଧାକୃଷ୍ଣ, ରାଧାକୃଷ୍ଣ।
ସତ କହୁଛୁ। ଅତିଥି ମହାଶୟ।
ଛୋଟ ପିଲା ଗୁଡ଼ା ଆଜ୍ଞା, ସେମାନେ କ'ଣ ଜାଣିଛନ୍ତି ସତ କ'ଣ?
ପରନ୍ତୁ ମୋତେ ସବୁ ସତ ଜଣାଅଛି। ଧନ ଲୋଭରେ ତମେମାନେ ମାନବିକତା ଭୁଲିଗଲ। ବଡ଼ଙ୍କୁ ଆଦର, ମାନ ସମ୍ମାନ, ସତ୍କାର କରିବା ତମ ପାଇଁ କୌଣସି ମୂଲ୍ୟ ରଖେ ନାହିଁ। ତମେମାନେ ସେଇମାନଙ୍କୁ ଘରୁ ବାହାର କରିଦେଲ ଯାହାଙ୍କ କାରଣରୁ ତମେମାନେ ଏଇ ଦୁନିଆରେ ଅଛ। ଏବେ ମଧ୍ୟ ସମୟ ଅଛି, ନିଜ ବାପା ମାଙ୍କୁ ଘରକୁ ଫେରେଇ ଆଣ। ବାପା ମାଙ୍କ ସମ୍ପର୍କ ମନୁଷ୍ୟ ଦ୍ୱାରା ନୁହେଁ, ଭଗବାନଙ୍କ ଦ୍ୱାରା ହୋଇଥାଏ।
ମହାଶୟ, ଆପଣ ଚିନ୍ତା କରନ୍ତୁନି। ଆମେ କାଲିଠାରୁ ହିଁ ମା ଆଉ ବାପାଙ୍କୁ ଖୋଜିବା ଆରମ୍ଭ କରିଦେବୁ। ଆପଣ ଖାଲି ଆରାମରେ ଏ ଖାଦ୍ୟ ଖାଆନ୍ତୁ। ଖାଇକି ଦେଖନ୍ତୁ, ମୁଁ ଆପଣଙ୍କ ପାଇଁ ଶୁଦ୍ଧ ଘିଅରେ ରୋଷେଇ କରିଛି। ଏ ଦେଖନ୍ତୁ।
ଏ ଭୋଜନ ଉପରେ ମୋର ନୁହେଁ, ଏ ଘରର ମାଲିକଙ୍କ ଅଧିକାର ଅଛି।
जयति जयति शनिदेव दयाला, करत सदा भक्तन प्रतिपाला। चारि भुजा तनु श्याम बिराजे, माथे रत्न मुकुट छवि छाजे।
ଏଇ ନିଅନ୍ତୁ ଆଜ୍ଞା,
परम विशाल मनोहर भाला, टेढ़ी दृष्टि भ्रुकुटि विकराला।
ଆପଣମାନଙ୍କ ପାଇଁ ସ୍ୱାଦିଷ୍ଟ ଭୋଜନ।
कुंडल श्रवण चमाचम चमके, हिये माल मुक्तन मणि दमके।
ଭାଇ,
कर में गदा त्रिशूल कुठारा,
ଆପଣ ଆମ ପାଇଁ ଏତେ କଷ୍ଟ କାହିଁ କରୁଛନ୍ତି?
ଏଇଟା ତ ମୋର ଧର୍ମ।
पंथ करे अरिहि संघारा।
ଆପଣ ଭୋଜନ କରନ୍ତୁ, ବହୁ ଦୂରରୁ ନେଇକି ଆସିଛି ଆପଣଙ୍କ ପାଇଁ।
पिंगल कृष्ण छाया नंदन, यम कोणस्थ रौद्र दुख भंजन। सौरी मंद शनि दश नामा, भानुपुत्र पूजहि सब कामा। जा पर प्रभु प्रसन्न भई जाहि, रंक राव करे क्षण माही। रंक राव करे क्षण माही, रंक राव करे क्षण माही।
ଏ ଭୋଜନ ତ ଆମର ଘରର ଖାଦ୍ୟ ପରି ଲାଗୁଛି।
ହଁ, ଏଇଟା ଭାବି ନିଅନ୍ତୁ ଯେ ଆପଣଙ୍କ ଘରୁ ଆସିଛି।
ଭାଇ, ଆପଣଙ୍କୁ କିପରି ଧନ୍ୟବାଦ ଦେବି? ଆପଣ ଆମକୁ ବହୁତ ସହାୟତା କରିଛନ୍ତି।
ଆପଣମାନେ ଭୋଜନ କରି ନିଅନ୍ତୁ, ବାକି କଥା ପରେ ହେବା। ସହାୟତା ତ ମୋତେ ଆପଣ କରିଛନ୍ତି ମହାଶୟ, ଯେ ମୋତେ ଆପଣଙ୍କ ନିସ୍ୱାର୍ଥ ଭକ୍ତିର ଫଳ ଦେବାର ଅବସର ଦେଇଛନ୍ତି। ମୁଁ ଆପଣଙ୍କ ପୁଅମାନଙ୍କୁ ବୁଝାଇବା ପାଇଁ ବହୁତ ଚେଷ୍ଟା କଲି, ପରନ୍ତୁ ସେମାନଙ୍କ ଆଖି ସାମ୍ନାରେ ଲୋଭ ଏବଂ ନିର୍ଲଜତାର ପଟି ବନ୍ଧା ହୋଇଛି। ସେମାନେ ସବୁ ସମ୍ପର୍କକୁ ଭୁଲି ଯାଇଛନ୍ତି। ଏବେ ସେମାନଙ୍କ ଆଖିରୁ ପଟି କାଢ଼ିବା ପାଇଁ ମୋତେ ସେମାନଙ୍କୁ ଦୁଃଖର ପଟି ପିନ୍ଧେଇ ଦେବାକୁ ହେବ।
ରାଧାକୃଷ୍ଣ, ରାଧାକୃଷ୍ଣ, ହେଇଟି ଶୁଣୁଛ? ରାମଣ, ହେ ଭଗବାନ, ରାଧାକୃଷ୍ଣ, ହେଇଟି ଶୁଣୁଛ? ଆରେ, ସେ ବ୍ୟବସାୟୀ କୁଆଡେ ଗଲେ? ହେ ଭଗବାନ, ରାଧାକୃଷ୍ଣ, ରାଧାକୃଷ୍ଣ।
ବାପରେ ବାପ, ଆମକୁ ତ ଜଣା ନାହିଁ ସେ କେଉଁଠି ରହୁଛନ୍ତି। ଆମର ଲକ୍ଷାଧିକ ମୁଦ୍ରା ଅଛି ତାଙ୍କ ପାଖରେ।
ଆରେ, ଏମିତି ମୁହଁକୁ ମୁହଁକୁ ଚାହିଁଛ କ'ଣ? ଜଲ୍ଦି ଚାଲ ଖୋଜିବା।
ହଁ ହଁ, ଚାଲ ଚାଲ।
ଦେଖନ୍ତୁ ମହାଶୟ, ଆପଣ କୁଆଡ଼େ ଚାଲି ଯାଇଥିଲେ? ଆମେମାନେ ବହୁତ ଚିନ୍ତିତ ଥିଲୁ ଯେ ଆପଣ।
ଯେ ମୁଁ ଧନ ନେଇ ଚାଲିଯାଇନି ତ ଏଠୁ?
ନାଇଁ ନାହିଁ, ସେ
ନାଇଁ ନାଇଁ ନାଇଁ, ସେମିତି
ମୁଁ ଧନ ନ ଦେଇ ଚାଲିଯିବିନି ଏଠୁ। ମୁଁ ତ କେବଳ ସହରରେ ନିଜ ବ୍ୟବସାୟର ଆଦାନ ପ୍ରଦାନ କରିବାକୁ ଯାଇଥିଲି।
ଏ ସହରରେ ଆପଣଙ୍କ ବ୍ୟବସାୟ? କୋଉ ଜିନିଷର ବ୍ୟବସାୟ ଆପଣଙ୍କର?
ବାସ୍ କେବଳ ଏତିକି ଭାବିନିଅ ଯେ ମୁଁ ଶୂନ୍ୟରୁ ସ୍ୱର୍ଣ୍ଣମୁଦ୍ରା ପ୍ରକଟ କରିଥାଏ।
ଶୂନ୍ୟରୁ ସ୍ୱର୍ଣ୍ଣ ମୁଦ୍ରା।
ସେଇଟା କେମିତି?
ସେ କଥା ଅତ୍ୟନ୍ତ ଗୋପନୀୟ।
ଗୋପନୀୟ? ଗୋପନୀୟ।
ଆସ, ମୁଁ ତମମାନଙ୍କୁ କହୁଛି ଯେ ମୁଁ ଶୂନ୍ୟରୁ ସ୍ୱର୍ଣ୍ଣ ମୁଦ୍ରା କିପରି ପ୍ରକଟ କରେ। ଆସ ଆସ। ଏଇ ଦୂର ଦୂରାନ୍ତ ଯାଏ ଯେଉଁ ଫସଲ ଠିଆ ହୋଇଛି, ସେ ସମସ୍ତ ଫସଲକୁ ମୁଁ କିଣି ନେଇଛି। ଖାଲି ଏତିକି ନୁହେଁ, ଏ ଫସଲକୁ ମୁଁ ଦୁଇଗୁଣା ମୂଲ୍ୟରେ ବିକ୍ରି କରିଦେଇଛି।
କାହାଠୁ କିଣିଲେ, କାହାକୁ ବିକ୍ରି କଲେ ମହାଶୟ? ନା ଏଠାରେ କୌଣସି କ୍ଷେତ ଅଛି, ନା ଅଛି ଫସଲ।
ଏହାକୁ କୁହାଯାଏ ଶୂନ୍ୟରୁ ସ୍ୱର୍ଣ୍ଣ ମୁଦ୍ରା ପ୍ରକଟ କରିବା କଥା। ଫସଲ କାଟିବା ପୂର୍ବରୁ ମୁଁ ତାକୁ କିଣି ନିଏ, ଆଉ ଭଲ ଲାଭରେ ମୁଁ ତାକୁ ବିକ୍ରି ମଧ୍ୟ କରିଦିଏ।
କିନ୍ତୁ ଆମେ ତ ଏଇଟା ବୁଝିପାରୁନୁ ଯେ ଲୋକ ଆପଣଙ୍କ ସହିତ ଏପରି ସଉଦା କାହିଁକି କରନ୍ତି।
ଦେଖ ଭାଇ, ଯେବେ କୃଷକ ଫସଲ ଫଳାଇଥାଏ ତେବେ ତାକୁ ଭୟ ଥାଏ କାଳେ ବନ୍ୟା ବା ମରୁଡ଼ି କାରଣରୁ ତାର ଫସଲ ନଷ୍ଟ ନ ହେଇଯାଏ। ତେଣୁ ସେ ଶସ୍ତା ଦାମରେ ମୋତେ ବିକ୍ରି କରି ନିଜେ ନିଜକୁ ସୁରକ୍ଷିତ କରିନିଏ। ସେମିତି ବ୍ୟବସାୟୀକୁ ମଧ୍ୟ ଡର ଥାଏ ଯେ ଶସ୍ୟ କମ୍ ଅମଳ ହେବା କାରଣରୁ କାଳେ ଶସ୍ୟର ମୂଲ୍ୟ ଦୁଇଗୁଣା ହେଇଯିବ। ତେଣୁ ନିଜର ଲାଭ ପାଇଁ ମୋ ସହ ସେ ସଉଦା କରିନେଇଥାଏ। କଣ ହେଲା ନା ଶୂନ୍ୟରୁ ସ୍ୱର୍ଣ୍ଣ ମୁଦ୍ରା ପ୍ରକଟ କଲା ପରି କଥା?
ଏହା ତ ବହୁତ ଲାଭଦାୟକ ସଉଦା ମହାଶୟ। ଏ ବ୍ୟବସାୟରେ ଆମେ ଆପଣଙ୍କ ସହିତ ସମ୍ମିଳିତ ହେବାକୁ ଚାହୁଁଛୁ, ବାସ୍।
ଭାଇ ଦେଖ, ମୁଁ ବ୍ୟବସାୟରେ କାହାକୁ ସମ୍ମିଳିତ କରିବାକୁ ଚାହେଁ ନାହିଁ, ପରନ୍ତୁ ତମେମାନେ ଧର୍ମପାଳ ମହାଶୟଙ୍କ ପୁଅ, ତେଣୁ କରିନବା।
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦରେ କାମ ଚଳିବନି। ଦିଅ 5000 ଟଙ୍କା।
ଦେଖନ୍ତୁ ମହାଶୟ, ଏଇ ସମୟରେ ଆମ ପାଖରେ ପଇସା ନାହିଁ, କିନ୍ତୁ ଫସଲ ଅମଳ ପରେ ଆପଣଙ୍କ ପଇସା ପରିଶୋଧ କରିଦେବୁ। ଯାହା ବି ହେଲେ ଆମେ ଧର୍ମପାଳଙ୍କ ପୁଅ ନା।
ଯଦି ପଇସା ନାହିଁ ତେବେ ଭୁଲି ଯାଅ ଯେ ଶୂନ୍ୟରୁ ସ୍ୱର୍ଣ୍ଣ ମୁଦ୍ରା ପ୍ରକଟ କରିବା କଥା।
ନାଇଁ ନାଇଁ ମହାଶୟ, ଆପଣ ଟିକେ ରୁହନ୍ତୁ, ଆମେ ତିନି ଭାଇ କିଛି ବ୍ୟବସ୍ଥା କରି ଆସୁଛୁ।
ହଁ, ଆସୁଛୁ।
ଆମେ ଆସୁଛୁ, ଆମେ ଯିବେନି?
ଯିବେନି ଆପଣ?
ଚାଲ ରମଣ।
ଜୟ ଶନିଦେବ ଜୟ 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 ଶନିଦେବ।
ରମନ, ପ୍ରକାଶ, ଦେଖ ଭାଇ, ଏ ଘର ଆମ ତିନି ଜଣଙ୍କର ଆଉ ଲାଭ କ୍ଷତି ଆମ ତିନି ଜଣଙ୍କର। ଗୋଟେ କାମ କରିବା, ଘରର କାଗଜ ଅମାନତ ଭାବେ ମନ୍ଦାଙ୍କ ପାଖରେ ବନ୍ଧକ ରଖିଦେବା, ଆଉ ଏ ଦଲିଲ ମୁଁ କରିଦେଇଛି।
ଏହା ଠିକ୍ ନୁହେଁ। ଯଦି ସେ ବ୍ୟବସାୟୀ ଆମକୁ ଘର ନ ଫେରେଇଲା ତାହେଲେ?
ଇଏ କେମିତିଆ କଥା କହୁଛ ଭାଉଜ? ଏ ଘର ତ ଆମର, ସେ ଆମକୁ କ'ଣ ଘର ଫେରେଇବେନି? ଏ ଦଲିଲରେ କେବଳ ଏତିକି ଲେଖା ହେଇଛି ଯେ ଯଦି ଆମେ ସେଇ ବ୍ୟବସାୟୀଙ୍କୁ ପଇସା ନ ସୁଝିଲେ ତେବେ ଆମର ଯୋଉ ଅଚଳାଚଳ ସମ୍ପତ୍ତି ଅଛି ତାଙ୍କର ହେଇଯିବ। କିନ୍ତୁ ଏପରି ହେବ ନାହିଁ।
ପୁରା ଠିକ୍ କଥା କହିଛୁ ତୁ, କିନ୍ତୁ ଏମିତି ହବ ନାହିଁ, କାରଣ କ୍ଷେତରେ ଆମ ଫସଲ ପ୍ରସ୍ତୁତ ହେଇ ରହିଛି। 2-4 ଦିନ ଭିତରେ ଆମେ ଦୁଇଗୁଣା ଦାମରେ ବିକ୍ରି କରିଦେବା।
ଆଚ୍ଛା, ଆପଣମାନେ କ'ଣ ଚିନ୍ତା କଲେ?
ଜୟ ଜୟ ଶନିଦେବ ଜୟ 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 ଶନିଦେବ।
ଦେଖନ୍ତୁ ମହାଶୟ, ପଇସାର ବନ୍ଦୋବସ୍ତ ତ ହେଇପାରିଲା ନାହିଁ, କିନ୍ତୁ ଆମେ ଏ ଦଲିଲ ଦଉଛୁ ଆପଣଙ୍କୁ। ଏଥିରେ ଲେଖା ହେଇଛି ଆମେ ଆପଣଙ୍କର ପଇସା ଯଦି ପଇଠ ନ କଲୁ ତେବେ ଆମର ସବୁ କିଛି ଆପଣଙ୍କର ହେଇଯିବ।
ଦେଖ, ମୁଁ ବ୍ୟବସାୟ କେବଳ ନଗଦ ନେଇ ହିଁ କରିଥାଏ, କିନ୍ତୁ ତମେମାନେ ଧର୍ମପାଳ ମହାଶୟଙ୍କ ପୁଅ, ତେଣୁ ମୁଁ ଏ ଦଲିଲ ନେଇଯାଉଛି। ପରନ୍ତୁ ମନେ ରଖିବ, ଫସଲ ବିକ୍ରି ହେବା ମାତ୍ରେ ମତେ ମୋର ପଇସା ମିଳିଯିବା ଆବଶ୍ୟକ।
ମିଳିଯିବ କ'ଣ?
ନିଶ୍ଚିତ।
ତୁମେମାନେ ମାତା ପିତାଙ୍କର ସେହି ସମ୍ପର୍କକୁ ପୀଡ଼ିତ କରିଛ।
ଯାହା ବିନା ଏ ସଂସାରରେ ସମ୍ପୂର୍ଣ୍ଣ ଜୀବନ ସମ୍ଭବ ନୁହେଁ। ଏବେ ତୁମମାନଙ୍କୁ ମନ୍ଦ କର୍ମର ଫଳ ଭୋଗିବାକୁ ହିଁ ହେବ।
ହେ ଭଗବାନ, ହେ ଭଗବାନ, ଅନର୍ଥ ହେଇଗଲା, ଅନର୍ଥ ହେଇଗଲା। ଭାଉଜ, ଭାଉଜ, ଭାଇ କାହାନ୍ତି?
କଣ ହେଲା?
ଭାଇ, ଭାଇ, ଆମର ସବୁ ଯାକ ଫସଲ ପାଣିରେ ଭାସିଗଲା ଭାଇ।
କଣ କହୁଛୁ?
ରାଧା କୃଷ୍ଣ, ରାଧା କୃଷ୍ଣ।
ଆମେ ବର୍ବାଦ ହେଇଗଲେ।
କଣ ହେଲା?
ଆରେ ମହାଶୟ, ଆରେ ଭଲ ହେଲା ଆପଣ ଆସିଗଲେ।
ମହାଶୟ,
ଆମେମାନେ ଆପଣଙ୍କୁ ହିଁ ଅପେକ୍ଷା କରିଥିଲୁ। ଆପଣ ତ ଜାଣିଥିବେ କାଲି ବର୍ଷାରେ ଆମର ସବୁ ଫସଲ ଉଜୁଡ଼ିଗଲା। ଏବେ ଆପଣ କୁହନ୍ତୁ ଆମେ କଣ କରିବୁ? କିଛି ତ କୁହନ୍ତୁ ମହାଶୟ।
ଘର ଖାଲି କରିଦିଅ।
କଣ ଇଏ ଆପଣ କଣ କହୁଛନ୍ତି?
ଯେଉଁ ଫସଲ ନଷ୍ଟ ହୋଇଛି ତାକୁ ତୁମେମାନେ କିଣି ସାରିଛ, ସେ ପଇସା ତ ତମକୁ ସୁଝିବାକୁ ହେବ।
ରାଧା କୃଷ୍ଣ, ରାଧା କୃଷ୍ଣ।
କିନ୍ତୁ ତା ମାନେ କ'ଣ ଆପଣ ଘରୁ ବାହାର କରିଦେବେ ଆମକୁ? ଯେତେ ହେଲେ ଆମେ ଧର୍ମପାଳଙ୍କ ପୁଅ।
ତୁମେମାନେ ଧର୍ମପାଳଙ୍କ ପୁଅ ହୋଇପାରିବ ନାହିଁ, କାରଣ ମୋର ଏ ଘରେ ଏତେ ଦିନ ହୋଇଗଲା, ମୁଁ ଏପର୍ଯ୍ୟନ୍ତ ଧର୍ମପାଳଙ୍କୁ ଦେଖିଲି ନାହିଁ। ବହୁତ ହୋଇଗଲା ଆଡ଼ମ୍ବର। ଏବେ ତୁମମାନଙ୍କୁ ଏ ଘରୁ ବାହାରି ଯିବାକୁ ହିଁ ପଡ଼ିବ।
ମହାଶୟ, ଆମକୁ କ୍ଷମା କରିଦିଅନ୍ତୁ।
ମହାଶୟ, ଆମକୁ କ୍ଷମା କରିଦିଅନ୍ତୁ।
ମହାଶୟ, ଆମକୁ କ୍ଷମା କରିଦିଅନ୍ତୁ।
ଆମେ କୁଆଡ଼େ ଯିବୁ? ଆମ ସ୍ତ୍ରୀ ପିଲା ଛୁଆଙ୍କୁ ନେଇ କୁଆଡ଼େ ଯିବୁ ମହାଶୟ? ଆମେ ସବୁ କିଛି ଶୁଝିଦେବୁ।
କ୍ଷମା କରିଦିଅନ୍ତୁ ମହାଶୟ, ଆମକୁ କ୍ଷମା କରିଦିଅନ୍ତୁ।
ମହାଶୟ, ଆମକୁ ଘରୁ ବାହାର କରନ୍ତୁନି।
ତୁମେମାନେ ବାହାରେ କାହିଁକି ଅଛ? ଭିତରକୁ ଆସ ଓ ଏମାନଙ୍କୁ ବାହାରକୁ ବାହାର କର।
ଆରେ ଭାଇ, ଆରେ ଏମାନେ କିଏ? ଏମାନେ କିଏ?
ଆମକୁ ବାହାର କରନ୍ତୁନି, ଦୟାକରି ଆମକୁ ଛାଡ଼ି ଦିଅନ୍ତୁ। ଏ ଆମ ଘର।
ଧ୍ୟାନ ରଖିବ, ଘରର ଗୋଟିଏ ବି ବସ୍ତୁ ଏମାନେ ଯେମିତି ନ ନିଅନ୍ତି, କେବଳ ପିନ୍ଧିଥିବା ବସ୍ତ୍ରକୁ ଛାଡ଼ିବେ।
ଛାଡ଼ିଦିଅ, ଛାଡ଼ିଦିଅ ଆମକୁ, ଆମ ଘର ଫେରେଇ ଦିଅ। ଛାଡ଼ିଦିଅ ଆମକୁ।
ଏବେ ତୁମମାନଙ୍କୁ ଜ୍ଞାତ ହେବ ଯେ ତୁମର ଏ ବ୍ୟବହାର ଦ୍ୱାରା ବୃଦ୍ଧ ପିତାମାତାଙ୍କ ଉପରେ କଣ ବିତିଥିବ।
କ'ଣ ଭାଇ, ଆପଣ ଅଚାନକ କୋଉଠିକି ଚାଲି ଯାଉଛନ୍ତି ଏବଂ ଅଚାନକ ଆସି ବି ଯାଉଛନ୍ତି?
ବାସ୍ ସେମିତି ବୁଲିଥାଏ। ଆଉ ଦେଖନ୍ତୁ ନା, ଆପଣଙ୍କ ନଗର ଇନ୍ଦୋରରେ 3 ଜଣ ପୁଅ ମିଶି ନିଜ ବାପା ମାଙ୍କୁ ଘରୁ ବାହାର କରିଦେଲେ। କାଲି ଜଣେ ବ୍ୟବସାୟୀ ସେ ଘରକୁ କିଣି ତାଙ୍କୁ ଘରୁ ବାହାର କରିଦେଲେ। ତାଙ୍କ ଦୁଷ୍କର୍ମର ଫଳ ଈଶ୍ୱର ତାଙ୍କୁ ଦେଇଦେଲେ। ଘର ଘର ବୁଲି ଭିକ୍ଷା ମାଗୁଥିବେ। ଆଉ ଶୁଣିଛି ତାଙ୍କ ବାପାଙ୍କ ନାଁ ହେଉଛି ଧର୍ମପାଳ।
ଏସବୁ ଆମ କୁକର୍ମର ଫଳ ସୁଧା। ଆମେ ଆମ ବାପା ମାଙ୍କ ସହିତ ବହୁତ ଅନ୍ୟାୟ କରିଛୁ। ଆମକୁ ନର୍କରେ ମଧ୍ୟ ସ୍ଥାନ ମିଳିବନି।
ଆପଣ କିଣିଛନ୍ତି? ଦେଖନ୍ତୁ, ଏ ଘର ଆପଣଙ୍କର, ପରନ୍ତୁ ମୁଁ ହାତ ଯୋଡ଼ିକି ଆପଣଙ୍କୁ ବିନତି କରୁଛି, ଏ ଘର ମୋ ପିଲାମାନଙ୍କୁ ଫେରେଇ ଦିଅନ୍ତୁ। ମୁଁ ଆପଣଙ୍କୁ ବିଶ୍ୱାସ ଦଉଛି ଯେ ମୁଁ ଦିନ ରାତି ପରିଶ୍ରମ କରି ଆପଣଙ୍କର ଗୋଟେ ଗୋଟେ ମୁଦ୍ରା ଶୁଝିଦେବି।
ସନ୍ତାନ ପିତାମାତାଙ୍କୁ ଯେତେ ବି କଷ୍ଟ ଦିଅନ୍ତୁ, ପରନ୍ତୁ ପିତାମାତାଙ୍କ ମୁଖରୁ ସର୍ବଦା ସନ୍ତାନ ପାଇଁ ଆଶୀର୍ବାଦ ହିଁ ବାହାରେ। ଯଦି ଏହି ଦୁନିଆର ସମସ୍ତ ସନ୍ତାନ ନିଜ ପିତାମାତାଙ୍କ ପ୍ରତି ସେହିପରି ଶ୍ରଦ୍ଧା ରଖିବେ, ତେବେ ଦୁନିଆର ସ୍ୱରୂପ ହିଁ ବଦଳିଯିବ। ଧର୍ମପାଳ ମହାଶୟ, ଧର୍ମପାଳ ମହାଶୟ, ଆପଣ ମୋତେ ଜାଣିଛନ୍ତି, ହେଲେ ଚିହ୍ନି ନାହାନ୍ତି। ଆପଣଙ୍କ ମୋ ଉପରେ ବିଶ୍ୱାସ ଆଉ ଶ୍ରଦ୍ଧାର ଏତେ ବଡ଼ ଋଣ ଅଛି ଯେ ମୁଁ ତାହାକୁ ଶୁଝିପାରିବି ନାହିଁ। ମୁଁ ଏଇ ଘରର ପ୍ରକୃତ ମାଲିକଙ୍କୁ ତାଙ୍କ ଅଧିକାର ସମର୍ପି ଦେଇ ବିଦାୟ ନେବାକୁ ଚାହିଁବି।
ଯେବେ ଏ ଘରେ ଆମ ପିଲାମାନେ ନାହାନ୍ତି, ତେବେ ଆମେ ଏ ଘରକୁ କଣ କରିବା?
ଆପଣ ମୋତେ ଜାଣିଛନ୍ତି, କିନ୍ତୁ ଚିହ୍ନି ନାହାନ୍ତି। ଦିଅନ୍ତୁ, ଏଇ ପ୍ରସାଦରୁ ମୋତେ ଦିଅନ୍ତୁ।
जय जय शनिदेव जय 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 शनिदेव जय जय शनिदेव जय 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 शनिदेव जय जय।
ଆପଣମାନଙ୍କ ପାଇଁ ଏହି ସ୍ୱାଦିଷ୍ଟ ଭୋଜନ। ମୁଁ ଏ ଘରର ପ୍ରକୃତ ମାଲିକଙ୍କୁ ତାଙ୍କ ଅଧିକାର ସମର୍ପି ଦେଇ ବିଦାୟ ନେବାକୁ ଚାହିଁବି।
ଗାୟତ୍ରୀ, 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 ସେ ସ୍ୱୟଂ ଶନିଦେବ ଥିଲେ। ଗାୟତ୍ରୀ, ଗାୟତ୍ରୀ, ଶନିଦେବ ସ୍ୱୟଂ ଆମକୁ ଦର୍ଶନ ଦେଇଛନ୍ତି। ସେ ଆମ ପିଲାମାନଙ୍କୁ ଶିକ୍ଷା ଦେବାକୁ ଆସିଥିଲେ। ଗାୟତ୍ରୀ, ଗାୟତ୍ରୀ, ଶନିଦେବ ଆମକୁ ସ୍ୱୟଂ ଦର୍ଶନ ଦେଇଛନ୍ତି।
ଜୟ ଶନିଦେବ।
ହେ ଶନିଦେବ,
ହେ ଶନିଦେବ, ଆପଣଙ୍କୁ କୋଟି କୋଟି ପ୍ରଣାମ।
तुम बड़े दयालु हो, भक्तन प्रतिपाल हो। तुम बड़े दयालु हो, भक्तन प्रतिपाल हो, शक्ति ज्ञान गुण के धनी, जय देव जय जय शनि। शक्ति ज्ञान गुण के धनी, जय देव जय जय शनि।
ମା, ଆମକୁ କ୍ଷମା କରିଦିଅନ୍ତୁ ମା। ଆମେ ଆପଣଙ୍କ ସହିତ କେତେ କଣ ନ କରିଛୁ, କେତେ ଦୁଃଖ ଦେଇଛୁ ଆପଣଙ୍କୁ। ଆମକୁ କ୍ଷମା କରିଦିଅନ୍ତୁ।
ବାପା, ଆମେ ଆପଣଙ୍କ ସହିତ ଯାହା ବି କରିଛୁ, ସେଥିପାଇଁ ଆମେ କ୍ଷମାର ଯୋଗ୍ୟ ନୁହେଁ। ଆମେ ବହୁତ ଖରାପ ବାପା, ବହୁତ ଖରାପ ଆମେ।
ଚାଲ, ତମେ ସମସ୍ତେ ଘରକୁ ଚାଲ। ସେଇ ବ୍ୟବସାୟୀ ଆମକୁ ଆମ ଘର ଫେରେଇ ଦେଇଛନ୍ତି।
ନାଇଁ ବାପା, ଆମ ପରି ରାକ୍ଷସ ଆପଣଙ୍କ ପରି ଦେବତୁଲ୍ୟ ମଣିଷଙ୍କ ସହିତ ରହିବା ଯୋଗ୍ୟ ଆଦୌ ନୁହେଁ।
ତୁମେମାନେ ତୁମ ନିଜ ନିଜର ଭୁଲ ବୁଝିପାରିଛ, ସେଇଟା ହେଲା ବଡ଼ କଥା। ଏବଂ ମୁଁ ବି ଏ ବୁଢ଼ା ବୟସରେ ତମମାନଙ୍କ ସହିତ କୋଉଠି କୋଉଠି ବୁଲିବି। ଚାଲ ପିଲାମାନେ, ଚାଲ ଘରକୁ ଚାଲ। ହେ ଶନିଦେବ, ଆପଣଙ୍କ ମହିମାରୁ ଆଜି ମୋର ପରିବାର ପୂରଣ ହେଇଗଲା।